ଆଜି ମୁମ୍ବାଇ ଆସୁଛନ୍ତି ବଲିଉଡର ଅଭିନେତ୍ରୀ କଙ୍ଗନା ରନାୱତ। ମୁମ୍ବାଇରେ ପହଞ୍ଚିବା ଆଗରୁ ମୁମ୍ବାଇସ୍ଥିତ ତାଙ୍କ ଅଫିସରେ ବିଏମ୍ସି ତରଫରୁ ବୁଲଡୋଜର ଚଲାଯାଉଛି। ବେଆଇନ ନିର୍ମାଣ ଅଭିଯୋଗ ନେଇ ନୋଟିସ୍ କରିବା ପରେ ଏହାକୁ ଭାଙ୍ଗି ଦେଇଛି ବିଏମ୍ସି ଟିମ୍। କଙ୍ଗନା ରନାୱତ ଓକିଲଙ୍କ ଜରିଆରେ କରିଥିବା ଆବେଦନକୁ ମଧ୍ୟ ଖାରଜ କରିଦିଆଯାଇଥିବା ଆଗୁଆ ସୂଚନା ଦେଇଥିଲା ବିଏମ୍ସି। କଙ୍ଗନାଙ୍କୁ କରାଯାଇଥିବା ନୋଟିସର ସେ କୌଣସି ଉତ୍ତର ରଖିନଥିବା ଅଭିଯୋଗ ଆଣିବା ସହିତ ବେଆଇନ ନିର୍ମାଣକୁ ଭାଙ୍ଗି ଦିଆଯିବ ବୋଲି ସକାଳେ ସ୍ପଷ୍ଟ କରିବା ପରେ ଅପରାହ୍ନରେ କଙ୍ଗନା ରନାୱତଙ୍କ ଅଫିସର ବେଆଇନ ନିର୍ମାଣରେ ଚାଲିଛି ବୁଲଡୋଜର। ସେପଟେ ଏହାର ପ୍ରତିବାଦରେ ମୁମ୍ବାଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି କଙ୍ଗନା। ମୁମ୍ବାଇ ଆସୁଥିବା କଙ୍ଗନା ଏହି ଘଟଣାକୁ ନେଇ ଅଧିକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଟ୍ୱିଟ୍ ମାଧ୍ୟମରେ ସେ କହିଛନ୍ତି, ଏହା ଜରିଆରେ ତାଙ୍କର ଶତ୍ରୁ ବାରମ୍ବାର ପ୍ରମାଣ କରୁଛନ୍ତି ଯେ ମୁମ୍ବାଇ ହେଉଛି ପିଓକେ। ଏହା ସହିତ ସେ ବିଏମ୍ସି ଟିମ୍କୁ ବାବର ସେନା ବୋଲି କହି କଡ଼ା ଆକ୍ଷେପ କରିଛନ୍ତି। ଏହା ସହିତ ସେ ସ୍ପଷ୍ଟ କରିଛନ୍ତି, ଏହି ମନ୍ଦିର ପୁଣି ଥରେ ତିଆରି ହେବ। ବିଏମ୍ସିର ଏପରି କାମ ପରେ ସେ ଅଧିକରୁ ଅଧିକ ଶକ୍ତ ହୋଇ ଲଢ଼େଇ କରିବେ। ମହାରାଷ୍ଟ୍ରର ଗୌରବ ରକ୍ଷା ଦିଗରେ କାମ କରିଚାଲିବେ। ବିଏମ୍ସି ଅଧିକାରୀଙ୍କ ଅଭିଯୋଗ ଅନୁସାରେ କଙ୍ଗନାଙ୍କ ଅଫିସର ଗ୍ରାଉଣ୍ଡ ଫ୍ଲୋର ଏବଂ ପ୍ରଥମ ଫ୍ଲୋରରେ ଅନେକଗୁଡ଼ିଏ ଅବୈଧ ନିର୍ମାଣ କରାଯାଇଥିଲା। ବିନା ଅନୁମତିରେ ନିର୍ମାଣ କରାଯାଇଥିବାରୁ ଏହାକୁ ଭାଙ୍ଗି ଦିଆଯାଇଛି। କଙ୍ଗନାଙ୍କ କୋଭିଡ ଟେଷ୍ଟର ଦ୍ୱିତୀୟ କରୋନା ପରୀକ୍ଷା ରିପୋର୍ଟ ନେଗେଟିଭ୍ ଆସିବା ପରେ ଆଜି କଙ୍ଗନା ହିମାଚଳରୁ ଆସୁଛନ୍ତି ମୁମ୍ବାଇ। ପୂର୍ବରୁ କଙ୍ଗନା ମୁମ୍ବାଇକୁ ପିଓକେ ଏବଂ ମୁମ୍ବାଇ ପୋଲିସକୁ ତାଲିବାନ ସହିତ ତୁଳନା କରିବା ପରେ ତାଙ୍କୁ କଟାକ୍ଷ କରିଥିଲେ ଶିବସେନା ସାଂସଦ ସଞ୍ଜୟ ରାଉତ। ଏହାପରେ କଙ୍ଗନା ସୁରକ୍ଷା ମାଗିବା ପରେ ତାଙ୍କୁ ୱାଇ କାଟାଗୋରୀ ସିକ୍ୟୁରିଟି ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ କଙ୍ଗନାଙ୍କ ମୁମ୍ବାଇ ଗସ୍ତ ସମୟରେ ବିରୋଧ ହେବାର ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।